ସିସିଟିଭି ରୋକିବ ଅପରାଧ। ସୁବର୍ଣ୍ଣପୁର ବିନିକା ସହରକୁ ସୁରକ୍ଷିତ ଅପରାଧ ମୁକ୍ତ ରଖିବା ପାଇଁ ଏଭଳି ଅଭିନବ ପ୍ରୟାସ କରିଛି ପୋଲିସ। ସହରର ମୁଖ୍ୟ ସଡ଼କ ଗଳିକନ୍ଦିରେ ସିସିଟିଭି ଲଗାଯାଇଛି। ଡଭଲା ଛକରୁ ଉର୍ଲେ ଛକ ଯାଏଁ ପ୍ରତି ଛକରେ କ୍ୟାମେରା ଲାଗିଛି। ଏନ୍ଏସି କାର୍ଯ୍ୟାଳୟ ଓ ଥାନାରେ ସିସିଟିଭି ଫୁଟେଜକୁ ମନିଟରିଂ କରାଯାଉଛି। ସୁବର୍ଣ୍ଣପୁର ବିନିକା ମୁଖ୍ୟ ରାସ୍ତା ଗଞ୍ଜେଇ ମାଫିଆଙ୍କ ପାଇଁ କରିଡର ପାଲଟିଥିବା ବେଳେ ଏହା ଉପରେ ରୋକ ଲଗାଇବାରେ ସହାୟକ ହେବ। ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଦଧିବାମନ ନାୟକ।
ସହରରେ ଘଟୁଥିବା ଅପରାଧକୁ ମୁକାବିଲା କରିବା ସହିତ ସହରର ବିଭିନ୍ନ ଛକଗୁଡ଼ିକରେ ଆଇନ ଅପରାଧ କରୁଥିବା ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଲାଗିଛି ସୁବର୍ଣ୍ଣପୁର ବିନିକା ସହରର ସମ୍ବେଦନଶୀଳ ଛକଗୁଡ଼ିକରେ ସିସିଟିଭି। ଦେଖିପାରୁଥିବେ ପଛପଟେ ଏଠି ବିଭିନ୍ନ ଛକଗୁଡ଼ିକରେ ଏ ଯେଉଁ ସହରକୁ ଆସୁଥିବା ଯେଉଁ ଏଣ୍ଟ୍ରି ପଏଣ୍ଟ ଓ ଏକ୍ଜିଟ୍ ପଏଣ୍ଟ ତଥା ବିଭିନ୍ନ ମୁଖ୍ୟ ଛକଗୁଡ଼ିକରେ, ଏଠି ସମସ୍ତ ଛକଗୁଡ଼ିକରେ ସିସିଟିଭି ନଜରରେ ରହିଛି। ଏ ଯେଉଁ ସିସିଟିଭି ନଜରରେ ରହିଛି, କିଛି ଦିନ ପୂର୍ବରୁ ବିନିକା ସହରରେ ଯେଉଁ ଆଇନ ଅପରାଧିକ ମାମଲା ଅଧିକ ମାତ୍ରାରେ ହେଉଥିବା ଦୃଷ୍ଟିରେ ରଖି ଯେଉଁ ସହରାଞ୍ଚଳ ଗୁଡ଼ିକରେ ଆଇନ ଅପରାଧକୁ ମୁକାବିଲା କରିବା ସହିତ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଏ ସିସିଟିଭି ଲଗାଯାଇଥିବା ଦେଖାଦେଇଛି। ଆମେ ଟିକେ ଯେଉଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି, ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ବିଭିନ୍ନ ଛକ ଗୁଡ଼ିକରେ ସିସିଟିଭି ନଜରରେ ପୁରା ସହର ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଉ କେତେ ଗୋଟି କ୍ୟାମେରା ସହର ସାରା ଲାଗିଛି?
ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ବିନିକା ତରଫରୁ ଏହା ଏକ ଅଭିନବ ପ୍ରୟାସ ଏବଂ ଏହା ମାଧ୍ୟମରେ ଆମର ଯେଉଁ ବିନିକା ସହର ରହିଛି, ବିନିକା ସହରର ପାଖାପାଖି 27ଟା ପଏଣ୍ଟରେ ଆମର କ୍ୟାମେରା ଗୁଡ଼ିକ ଲାଗିଛି। ଏହା ସହିତ ଏଇ ଯେଉଁ କ୍ୟାମେରାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁ ବେଆଇନ କାର୍ଯ୍ୟ ଗୁଡ଼ାକ ରହୁଛି ତାହା ଆମେ ରୋକିପାରିବୁ ଏବଂ ଏହାର ଏକ ପଏଣ୍ଟ ଆମେ ଆଇସିଙ୍କୁ ଦେଇଛୁ। ଯେଉଁ ନିଶା କାରବାର ହେଉ କିମ୍ବା ଗଞ୍ଜେଇ କାରବାର ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକଳାପ, ଅପରାଧିକ କାର୍ଯ୍ୟକଳାପ ହେଉ, ତାହା ଏହା ନିଶ୍ଚୟ ରୋକିପାରିବ ବୋଲି ମୋର ଆଶା। ଏବଂ ଏହା ଏକ ସୁସ୍ଥ ସୁନ୍ଦର ବିନିକା ଆମେ ଯେଉଁ ଆଶା ରଖିଛୁ, ଏକ ଅପରାଧୀ ମୁକ୍ତ ବିନିକା ଏହା କହିଲେ ଶୋଭାଯିବ।
କେଉଁ କେଉଁ ଛକରେ ସାର୍ ଲାଗିଛି ଏବେ?
ଏବେ ଆମେ ପାପକ୍ଷୟ ଛକରେ, ତା ସହିତ ଆମର ମହାନଦୀ ଛକ ଏବଂ ବସଷ୍ଟାଣ୍ଡ ଏରିଆ, ମାର୍କେଟ ଏରିଆ ଏବଂ ଆମ ଯେଉଁ ମେନ୍ ମୁଖ୍ୟ ଯେଉଁଠି ପଏଣ୍ଟ ଗୁଡ଼ାକ ଅଛି, ଯେଉଁଠି ସହରରୁ ମୁଖ୍ୟ ପଏଣ୍ଟ ଗୁଡ଼ାକ ରହିଛି, ସେଠି ଆମେ ଇନଷ୍ଟଲ୍ କରିଛୁ। ଆଗାମୀ ଦିନରେ ଯେଉଁ ପଡ଼ା ଗୁଡ଼ାକରେ ବି ସେଇଗୁଡ଼ାକ ଇନଷ୍ଟଲ୍ ହେବ ଏବଂ ଏଇଟା ଯେମିତି ୱାଇଡ଼ ହେଇପାରିବ ତାର ଆମେ ବ୍ୟବସ୍ଥା କରିବୁ।
ସାର୍, ଆମେ ଦେଖିଛୁ ସହରର ବିଭିନ୍ନ ସମୟରେ ଅପରାଧ ଗୁଡ଼ିକ ବୃଦ୍ଧି ହେଉଛି। ଯଦି କେହି ବି କାହାର କୌଣସି ସ୍ଥାନରେ ଯଦି ଅପରାଧିକ ଘଟଣା ଘଟୁଛେ, ସେ ନେଇକି ଯଦି ଆପଣଙ୍କ ପାଖକୁ ଆସୁଛେ, ସେ ନେଇକି ସୁବିଧା କାଣା କରିବେ?
ଆମର ଏଠି ଦୁଇଟି ମନିଟରିଂ ୟୁନିଟ୍ ରହିଛି। ଏଠି ଆମର ଏନ୍ଏସିରେ ଗୋଟେ ମନିଟରିଂ ୟୁନିଟ୍ ଦେଇଛୁ, ତା ସଙ୍ଗେ ସଙ୍ଗେ ଆମେ ଆଇସିଙ୍କୁ ଗୋଟେ ମନିଟରିଂ ୟୁନିଟ୍ ଦେଇଛୁ। ସେଠାରେ ଆମର 1 ମନ୍ଥର ବ୍ୟାକଅପ୍ ବି ରହୁଛି, ସେ ଆଇସି ବି ତାର ତଦାରଖ କରିପାରିବେ।
ଆମେ ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀଙ୍କ ସହିତ ଯେଉଁ ଆଲୋଚନା କରୁଥିଲୁ, ସେ ମଧ୍ୟ ଯେଉଁ ସହରରେ ଯେଉଁ ବିଭିନ୍ନ ବ୍ୟବସାୟ ସଂଗଠନ ରହିଛି, ଯେଉଁ ବ୍ୟବସାୟୀ ମାଲିକମାନେ, ସେମାନେ ମଧ୍ୟ ଏ ସିସିଟିଭିକୁ ସେମାନେ ପ୍ରପର୍ ଭାବରେ ସେମାନେ ମନିଟରିଂ କରନ୍ତୁ ଆଉ କେବଳ ତାଙ୍କର ଯେଉଁ ବ୍ୟବସାୟ ଦୋକାନ ଭିତରେ ଯେଉଁ ରହିଛି ସିସିଟିଭିକୁ ସେମାନେ ରାସ୍ତା ଉପରକୁ ମଧ୍ୟ ଦେଖାନ୍ତୁ। ଆଉ ଆଜି ଏ ଯେଉଁ କିଛି ଦିନ ତଲେ ଯେଉଁ ସହରରେ ବିଭିନ୍ନ ସମ୍ବେଦନଶୀଳ ଛକ ଗୁଡ଼ିକରେ ଯେଉଁ ସିସିଟିଭି ନଜରରେ ରହିଛି, ଗୋଟିଏ ପ୍ରକାର ସହରକୁ ଅପରାଧ ମୁକ୍ତ କରିବ ବୋଲି ଯାହା ଦେଖାଯାଉଛି। ଆଉ ତେବେ ଦେଖାଯାଉ ଆଗାମୀ ଦିନରେ ସହରର ଆଉ କେଉଁ କେଉଁ ଛକ ଗୁଡ଼ିକରେ ଏ ସିସିଟିଭି ନଜର ରହୁଛି ଆଉ ଅପରାଧ ମୁକ୍ତ ଏ ସହର କେବେ ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।